ଜୟ ମା ନିକୁମ୍ଭଲା। ଅସୁର ରାଜନ, ମୋର ମାନନୀୟ ଶ୍ୱଶୁର, ମୋର ମାର୍ଗଦର୍ଶକ ହେଉଛନ୍ତି ଆପଣ। ମୋର ପ୍ରଣାମ ସ୍ୱୀକାର କରନ୍ତୁ।
ସୂର୍ଯ୍ୟଗ୍ରହଣ ବେଳେ এই ମାୟାଯଜ୍ଞ ନିଜର ପ୍ରୟୋଜନ ପାଇଁ ଆପଣ କରୁଛନ୍ତି ଲଙ୍କେଶ। ଯୋଜନା ଅନୁସାରେ ଯଜ୍ଞର ବ୍ୟବସ୍ଥା ହେଇଯାଇଛି ଲଙ୍କେଶ।
ପୁରୋହିତ ମହାଶୟ,
ଲଙ୍କାପତି ଏବଂ ମାୟାସୁର ମହାରାଜ, ଯେତେବେଳେ ରାହୁ ସୂର୍ଯ୍ୟଙ୍କୁ ଗ୍ରାସ କରିବ, ତାର ପ୍ରତିଛବି ଏହି ସୂର୍ଯ୍ୟମୁଖୀ ଚିହ୍ନ ଉପରେ ପଡ଼ିବ। ଆଉ ତାପରେ ଆମେ ଜାଣିପାରିବା ସୂର୍ଯ୍ୟପରାଗ ଆରମ୍ଭ ହେଇଗଲା ବୋଲି।
ଆଜି ରାହୁର ବିଶେଷ କୃପା ବରସିବ ଆମ ଉପରେ। ସୂର୍ଯ୍ୟକୁ ଗ୍ରାସ କରିବ ସେ। ସୂର୍ଯ୍ୟକୁ ଗ୍ରାସ କରିବା ପରେ ଅନ୍ଧକାର ଖେଳିଯିବ ଆଉ ଆମର ଅସୁରୀୟ ଶକ୍ତି ବୃଦ୍ଧି ପାଇବ। ଆଉ ଏହା ସହିତ ମୋର ମାୟାବୀ ଆକର୍ଷଣ କବଚ ଜାଗ୍ରତ ହୋଇ ଉଠିବ ଆଉ ମୋର କାର୍ଯ୍ୟ କରିବାରେ ଲାଗିବ। ସୂର୍ଯ୍ୟ ଗ୍ରହଣର ପ୍ରକ୍ରିୟା ଏ ଜଳରେ ପ୍ରତିବିମ୍ବିତ ହୋଇ ଏ କବଚ ଉପରେ ପ୍ରଭାବ ପକେଇବ।
ଆଜି ବିଶେଷ ସୂର୍ଯ୍ୟଗ୍ରହଣ, ଯାହା କେତେ ବର୍ଷ ମଧ୍ୟରେ ଥରୁଟିଏ ଆସିଥାଏ। ଆକର୍ଷଣ କବଚକୁ ଜାଗ୍ରତ କରିବା ପାଇଁ ମୁଁ ଏଇ ବିଶେଷ ସୂର୍ଯ୍ୟଗ୍ରହଣକୁ ପ୍ରତୀକ୍ଷା କରିଥିଲି। ଏଇ ଆକର୍ଷଣ କବଚର ଶକ୍ତି ଦ୍ୱାରା ଆପଣ ଯେକୌଣସି ଲୋକରେ ଅସୁରଙ୍କୁ ନିଜର ଆୟତ୍ତକୁ ଆଣିପାରିବେ ଦଶାନନ।
ଏମିତି ହିଁ ହବ ଶ୍ୱଶୁର ମହୋଦୟ। ଏ କବଚକୁ ଧାରଣ କରିବା ମାତ୍ରେ ତିନି ଲୋକର ଅସୁରୀୟ ଶକ୍ତି ମୋର ଅଧୀନ ହେଇଯିବ। ମା ନିକୁମ୍ଭଲାଙ୍କର କୃପା ଆଜି ଅବଶ୍ୟ ମୋ ଉପରେ ରହିବ। ବାସ୍, ଗ୍ରହଣର ପ୍ରତୀକ୍ଷା କେବଳ କରିଛି ମୁଁ। ସେ ପର୍ଯ୍ୟନ୍ତ ଯଜ୍ଞ କାର୍ଯ୍ୟ ଚାଲୁ ରଖିଥାଅ। ରାହୁ ବି ସୂର୍ଯ୍ୟ ନିକଟତର ହୋଇ ଆସୁଥିବ। ଗ୍ରହଣର ଅନ୍ଧାର ଖେଳିବା ମାତ୍ରେ ମୁଁ ସ୍ୱୟଂ ଯଜ୍ଞ କୁଣ୍ଡରେ ଆହୁତି ଦେବି ଏବଂ ମାୟାବୀ କବଚକୁ ସିଦ୍ଧ କରିବି।
जय हनुमान जय रघुवर राम, जय हनुमान जय।